ଆମେ କିଛି ଦିନ ପୂର୍ବରୁ ପ୍ରସାରଣ କରିଥିଲୁ ଆମ ଚ୍ୟାନେଲ ମାଧ୍ୟମରେ ଯେ କେମିତି କେନ୍ଦ୍ରାପଡ଼ାରେ ଅବହେଳିତ ଅବସ୍ଥାରେ ଅଛି ସୂର୍ଯ୍ୟ ଘଡ଼ି, ଯେଉଁ ସୂର୍ଯ୍ୟ ଘଡ଼ି ବ୍ରିଟିଶ ଶାସନ ସମୟରେ ଯେତେବେଳେ ସେମାନେ ସୂର୍ଯ୍ୟର ଗତିବିଧିକି ଲକ୍ଷ୍ୟ କରି ଲୋକମାନେ ସମୟ ନିରୂପଣ କରିବେ ଏବଂ ସମୟ କେତେ ହେଲା ବୋଲି ଅନୁଭବ କରିବେ ଏବଂ ଜାଣିବେ, ସେଥିପାଇଁ ସୂର୍ଯ୍ୟଙ୍କର ଯେଉଁ କିରଣ ତା ଉପରେ ପଡ଼ିଲେ, ସେ ଘଡ଼ି ଉପରେ ପଡ଼ିଲେ, ସେ ଘଡ଼ିରେ ସବୁ ଗାର କଟାଯାଇଛି। ଆପଣମାନେ ଦେଖୁଥିବେ ଭିଜୁଆଲରେ, ମୁଁ ଆପଣଙ୍କୁ ମୋ ସହଯୋଗୀ ଯିଏ ଅଛନ୍ତି ଆପଣମାନଙ୍କୁ ଦେଖାଉଛନ୍ତି। ସେଇ ସୂର୍ଯ୍ୟ କିରଣଟା ପଡ଼ିଲେ ସେଇଥିରୁ ସେମାନେ ଅନୁଭବ କରୁଥିଲେ ଯେ ସମୟ କେତେବେଳେ। ଯେତେବେଳେ ଘଣ୍ଟା ନଥିଲା, ଲୋକମାନେ ଘଣ୍ଟାର ବ୍ୟବହାର କ'ଣ ଜାଣିନଥିଲେ, ସେତେବେଳେ ସମୟ ଜାଣିବା ପାଇଁ ଏଇ ସୂର୍ଯ୍ୟ ଘଡ଼ିର ନିର୍ମାଣ କରାଯାଇଥିଲା। ଭିକ୍ଟୋରିଆ ରାଣୀଙ୍କର ଶାସନ କାଳରେ ଏଇଟା 1887 ମସିହାରେ ନିର୍ମାଣ କରାଯାଇଥିଲା। କିନ୍ତୁ କାଳକ୍ରମେ ଏହା ଅବହେଳିତ ହୋଇ ପଡ଼ିଥିଲା ଏବଂ ଏଠି ଗୋଟେ ପ୍ରକାର ନିଶାଡ଼ିମାନଙ୍କ ଆଡ଼ାସ୍ଥଳୀ ପାଲଟି ଯାଇଥିଲା, ଯାହାକୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଏବଂ ଏଭଳି ଏକ ଐତିହ୍ୟ ସମ୍ପନ୍ନ ଯେଉଁ ଅଛି ସ୍ଥଳୀଟି ଅଛି, ଏଟାକୁ ସୁରକ୍ଷା କରାଯାଉ ବୋଲି ଜିଲ୍ଲା ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲୁ। ପ୍ରଶାସନ ତରଫରୁ ଆମକୁ ପ୍ରତିଶ୍ରୁତି ମିଳିଥିଲା, ଆମେ ସେ ଜିନିଷକୁ ଧ୍ୟାନ ଦେଇକି ତାର ରକ୍ଷଣାବେକ୍ଷଣ କିପରି କରାଯାଇପାରିବ ତାପରେ ସେମାନେ ପ୍ରତିଶ୍ରୁତି ରଖିଥିଲେ ଯେ ସେ ତାକୁ ସମ୍ପନ୍ନ କରିବେ ବୋଲି। କିନ୍ତୁ ଆଜି ସେଇଟା ବାସ୍ତବରେ ପରିଣତ ହେଇଛି। ଏବଂ ଯେଉଁ ସୂର୍ଯ୍ୟ ଘଡ଼ିଟି ଆପଣମାନେ ୟା ପୂର୍ବରୁ ଦେଖିଥିଲେ ଲୁକାୟିତ ଅବସ୍ଥାରେ ଥିଲା, ବୃକ୍ଷଲତା ମାଡ଼ି ଯାଇଥିଲା ତା ଉପରେ, ଆଜି ସେଇଟା ପୁରା ଆପଣଙ୍କୁ ଦୃଶ୍ୟମାନ ହେଉଛି। ଏବଂ ଯେଉଁମାନେ ଆଜିର ଜେନେରେସନର ଯେଉଁ ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ହୁଅନ୍ତୁ, ଯୁବକ ଯୁବତୀମାନେ ହୁଅନ୍ତୁ, ସେମାନେ ଜାଣିପାରିବେ ଯେ ଏମିତି ଗୋଟେ ପୁରୁଣା କାଳରେ ଏମିତି ଗୋଟେ ସୂର୍ଯ୍ୟ ଘଡ଼ି ବୋଲି ଯେଉଁ ଜିନିଷ ଥିଲା, ତାହାର ମାନେ ବାସ୍ତବ ଜିନିଷଟାକୁ ସେମାନେ ଅନୁଭବ କରିପାରିବେ ଏବଂ ଏଠାରେ ଆସି ଏ ଜିନିଷକୁ ଦେଖିପାରିବେ ଏବଂ ଏ ଜିନିଷର ମାହାତ୍ମ୍ୟ ବିଷୟରେ ସେମାନେ ଅନୁଭବ କରିବେ। ମୁଁ ଆପଣଙ୍କୁ ଦେଖାଉଥିଲି ସିଧା ଚିତ୍ର ସେଇ ସୂର୍ଯ୍ୟ ଘଡ଼ି ଯେଉଁଠାରେ ଅଛି ସେଠାରୁ ମୋ ସହଯୋଗୀଙ୍କ ସହିତ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।